କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ କାଳିଆ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତେବେ ଆପଣ ଚାହିଁଲେ ନ୍ୟୁ ଆପ୍ଲାଏ ମଧ୍ୟ କରିପାରିବେ। ଏହାଛଡ଼ା ଏହି ଯୋଜନାରେ ଯଦି ଆପଣଙ୍କୁ ପୂର୍ବରୁ ଗୋଟେ ଦୁଇଟି କିସ୍ତି ଆସିଛି, ତାପରେ ଆଉ ଆସିନାହିଁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର, ଆପଣ ବି ଏଥିରୁ ପାଇପାରିବେ ଟଙ୍କା। ତାହା କିପରି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଯେଉଁଟାକି ବଡ଼ ଅପଡ଼େଟ୍ ରହିଛି, ଆପଣ 31/12/2023 ତାରିଖ ପର୍ଯ୍ୟନ୍ତ ଆପଣ ଏଥିରେ ନୂତନ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପ୍ଲାଏ ତ କରିପାରିବେ, ଏହାଛଡ଼ା ଉପରେ ଦେଖନ୍ତୁ ଅନଲାଇନ୍ ଗ୍ରାଭେନ୍ସି ଫର୍ମ ରହିଛି, ତାହାକୁ ବି ମଧ୍ୟ ଆପଣ ଫିଲ୍ଅପ୍ ବି କରିପାରିବେ। ଯେଉଁଥିରେ ଦେଖନ୍ତୁ filling a grievance new application ରହିଛି। ଯଦି ଆପଣ ଏଥିରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନ୍ୟୁ ଆପ୍ଲାଏ କରିଦେଇପାରିବେ। ଯଦି ଆପଣ ଗ୍ରାଭେନ୍ସି, ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆକାଉଣ୍ଟ ଭୁଲ ଭାଲ ଥିବ, ଗୋଟେ ଦୁଇଟି କିସ୍ତି ଆସିଛି, ଆପଣଙ୍କର ଆଧାର ସିଡ଼ିଂ ହେଇନି, ତେବେ ଆପଣ ଚାହିଁଲେ ଏଥିରେ ଗ୍ରାଭେନ୍ସି ମଧ୍ୟ କରିପାରିବେ, ଯାହା ଜରିଆରେ ଆପଣ ଏଥିରୁ ମଧ୍ୟ ପାଇପାରିବେ ଟଙ୍କା। ଆଉ ଏହାକୁ କରିବା ପାଇଁ ଆପଣଙ୍କର ଦେଖନ୍ତୁ ଆଧାର ନମ୍ବର ଜରୁରୀ, ରାସନ କାର୍ଡ଼ ନମ୍ବର ଜରୁରୀ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ଅଛି, ତାହେଲେ ହେଇପାରିବ ନାହିଁ। ଦୁଇଟି ଯାକ ନିହାତି ଭାବରେ କମ୍ପଲସରି, ଯାହାଫଳରେ ଆପଣ ଏ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଯଦି ଗ୍ରାଭେନ୍ସି କରିବା ପାଇଁ ଚାହୁଁଛନ୍ତି। ଆଉ ନୂଆ ବି ଆପ୍ଲାଏ କରିବା ପାଇଁ ହେଲେ ଏ ଦୁଇଟି ଯାକ ବି ଜରୁରୀ। ତେବେ ଆପଣଙ୍କୁ ଜାଣିଛନ୍ତି, କାଳିଆ ଯୋଜନାର ଦୁଇଟି କିସ୍ତିରେ ଟଙ୍କା ମିଳୁଛି। ତେବେ ଏହି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣ ମଧ୍ୟ ଏଥିରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଆଉ ଆପଣ ବି ଏହାର ଲିଷ୍ଟ ମଧ୍ୟ ଚାହିଁଲେ ବି ଚେକ୍ କରିଦେଇ ପାରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦିଅନ୍ତୁ।